ଅଭି, ତୁ ସିଦ୍ଧିଙ୍କୁ ନ ବୁଝେଇ ଏଠି ବାହାରେ କାହିଁ ବସିଛୁ?
ଭାଇ, ମୁଁ ସିଦ୍ଧିଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି, ହେଲେ ସେ ମୋ କଥା ବୁଝିବା ପାଇଁ ହିଁ ଚାହୁଁନାହାନ୍ତି।
ସିଦ୍ଧି ଆରତିକୁ ଯେମିତି କଥା କହିଛି, ତାକୁ ଆଜି ବହୁତ ବାଧୁଥିବ। ସେ ନିଜକୁ କେମିତି ସମ୍ଭାଳୁଥିବ, ମୁଁ ତାକୁ କ'ଣ କହି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଆୟୁଷ, ଏଠିକି ଟିକେ ଆସିଲ।
ହଁ ଭାଉଜ, କହୁନ କ'ଣ ହେଲା?
ତମେ କୁଆଡ଼େ ଯାଉଥିଲ?
ଏଇ ଟିକେ ବାହାରୁ ଯାଉଥିଲି, କହୁନ କିଛି କାମ ଅଛି?
ହଁ, ମୋର ତମ ସହିତ ଟିକେ କଥା ଥିଲା।
ଅଭି, ମୁଁ ତତେ ବାହାରେ ବୁଝେଇଥିଲି ନା, ଏ ଘରେ ଯଦି ସିଦ୍ଧି କାହାକୁ ବେଶୀ ନିଜର ଭାବନ୍ତି ସିଏ ହେଲା ତୁ। ସିଏ ତୋ କଥାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି। ସିଏ ତୋ ପାଇଁ ନିଜ ଘର, ନିଜ ଫ୍ୟାମିଲି ଛାଡ଼ି ଏଇଠିକୁ ଆସିଛନ୍ତି। ତୁ ଯଦି ଏମିତି ହୋପ୍ ଛାଡ଼ିଦେବୁ ତାହେଲେ କେମିତି ହବ? ଯା, ତୁ ଯାଇ ସିଦ୍ଧିଙ୍କୁ ବୁଝା।
ଦେଖ ଆୟୁଷ, ଆରତି ବହୁତ ଅପସେଟ୍ ଅଛି। ତାର କ'ଣ ହେଇଛି ସେଇଟା ତ ମୁଁ ତମକୁ କହିପାରିବିନି। ଯଦି ମୁଁ ଆୟୁଷକୁ ସବୁ ସତ କଥା କହିଦେବି ତାହେଲେ ସେ ବହୁତ ରାଗିଯିବେ। ନା ନା, ମୋତେ କଥାଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ।
ତାଙ୍କର ଯାହା ବି ହେଇଥାଉ, ମୁଁ କ'ଣ କରିବି?
ନା ଆୟୁଷ, ସେମିତି କୁହନ୍ତିନି। ଆରତିର ଏମିତି ଅବସ୍ଥା ଦେଖି ମୋତେ ଜମାରୁ ବି ଭଲ ଲାଗୁନି।
ହେଲେ ଆରତିଙ୍କର କ'ଣ ହେଇଛି?
ସେଇଟା ତ ମୁଁ ଠିକ୍ସେ କହିପାରିବିନି, ବାସ୍ ମୁଁ ତାକୁ କାନ୍ଦି କାନ୍ଦି ରୁମ୍କୁ ଯିବାର ଦେଖିଲି। ଆୟୁଷ, ତମେ ଟିକେ ତା ପାଖକୁ ଯାଅ ନା, ତା ସହିତ କଥା ହୁଅ। ଆରତିକୁ ଏବେ ଗୋଟେ ସାଙ୍ଗ ନିହାତି ଦରକାର, ଯିଏ ତା ମନ କଥା ବୁଝିବ, ତାକୁ ବୁଝେଇବ। ପ୍ଲିଜ୍ ଆୟୁଷ, ତମେ ଏବେ ତା ସ୍ୱାମୀ ନୁହଁ, ଆଟଲିଷ୍ଟ ତା ସାଙ୍ଗ ଭଳିଆ ତାକୁ ସପୋର୍ଟ କର। ଏମିତିରେ ବି ତ ଆରତିର ତମେ ଛୁଆବେଳୁ ସାଙ୍ଗ ନା, ଏତିକି ତ ତମେ ତା ପାଇଁ କରିପାରିବ।
ଠିକ୍ ଅଛି।
ତୁ ସିଦ୍ଧିଙ୍କ ଉପରେ ରାଗିବୁନି, ତାଙ୍କ ସିଚୁଏସନ୍ ବୁଝିବୁ, ତାଙ୍କ ଫିଲିଙ୍ଗସକୁ ରେସ୍ପେକ୍ଟ ଦେବୁ, ଗୋଟେ ସାଙ୍ଗ ଭଳି ସବୁ କଥାକୁ ବାଲାନ୍ସ କରି ତାଙ୍କୁ ବୁଝେଇବୁ।
ଠିକ୍ ଅଛି ଭାଇ।
ଯା।
କାରର ଇଞ୍ଜିନଟା ଖରାପ ହେଇଯାଇଛି, ଗାଡ଼ି ଆଉ ଆଗକୁ ଯାଇପାରିବନି।
ଇଏ କ'ଣ ହେଲା? କ'ଣ ହେଲା? ଗାଡ଼ି ଆଉ ଆଗକୁ ଯାଇପାରିବନି? ହେଁ, ଏବେ ତାହେଲେ କ'ଣ ହବ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ସୁନସାନ ରାସ୍ତାରେ ଆମେ କ'ଣ ଏଇଠି ଠିଆ ହେବା? ହେଁ, ଏ ଆଜିକାଲି ଯୁଗ ଯାହା ହେଲାଣି, କୋଉଠି ଚୋର ଖଣ୍ଟ ଲୁଚିଥିବେ, ଆଉ ମୁଁ ଯଦି ହଇରାଣ କରିବେ?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ପାଖରେ ଗୋଟେ ଗାଁ ଅଛି, ଏଇ 2-3 କିଲୋମିଟର ଦୂର ହବ। ଆପଣ ସେଇଠି ଯାଇକି ଅପେକ୍ଷା କରନ୍ତୁ, ମୁଁ ମେକାନିକ ଡାକି ଗାଡ଼ି ସଜାଡ଼ି ଦେଉଛି।
ନାଇଁ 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 ନାଇଁ, ଏମିତି କେମିତି ହବ ବା? ହାଁ, ତମ ଗାଡ଼ି ଯଦି ଠିକ ନଥିଲା ତାହେଲେ ତମେ ଆଉ ଥର କାହିଁକି ମନା କରିଦେଲନି? ବଡ଼ ହଇରାଣ କରୁଛ ଡାକି ଦେଇକି ଆଉ।
ଏ ଭୈରବୀ, ତୁ କାହିଁ ତାକୁ ପାଟି କଲୁ? ହାଁ, ଗାଡ଼ି କ'ଣ ସେ ଜାଣିଶୁଣି ଖରାପ କରିଦେଲା ନା କ'ଣ? ସେ ବା କହୁଛି ଯେ ମେକାନିକ ଡାକିକି ସେ ସଜାଡ଼ି ଦବ। ତୁ ଏବେ ଓହ୍ଲା, ଓହ୍ଲଉନୁ, ଓହ୍ଲଉନୁ, ଜଲ୍ଦି ଓହ୍ଲା, ଜଲ୍ଦି ଓହ୍ଲା। ଏ ଭୈରବୀ, ସେଠି ହାଁଟା କରି କ'ଣ ଛିଡ଼ା ହେଇଛୁ? ଚୁପଚାପ ସବୁ ଜିନିଷ କାଢ, ଚାଲ।
ଇଏ ପା ଆଇଛନ୍ତି, ସିଏ ଜିନିଷ କାଢିବେନି, ମୁଁ କାହିଁ କାଢିବା?
ଆରେ ତତେ କେତେ ଥର କହିଲେ ତୋର ମନେ ରହିବ ଯେ ସୁରେଶ କେବଳ ମତେ ନବା ଆଣିବାରେ ସାହାଯ୍ୟ କରିବେ।
ସୁରେଶ କେବଳ ମୋର ହ୍ୱିଲ୍ ଚେୟାର ସମ୍ଭାଳିବେ, ଭୁଲିଗଲୁ କି?
ଇଏ ରଶ୍ମି, ତୁ
ଇଏ ମା, ମୁଁ କ'ଣ କହୁଥିଲି କି ଏଇ ଆଗକୁ ମୁଁ ଟିକେ ଯାଇକି ଦେଖୁଛି ଆମ ରହିବା ଆଉ ଖାଇବା ବ୍ୟବସ୍ଥା ମୁଁ ଦେଖୁଛି, ଯଦି ଆଗରେ କିଛି ମିଳିବ ମୁଁ କହିବି, ତ ଆସ ମୋ ପଛରେ, ହେଲା? ହଁ, ବାଏ।
ଆରେ ରଶ୍ମି, ଏଇ ହ୍ୟାଲୋ। 1, 2, 4, ନାଇଁ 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 ନାଇଁ, 1, 2, 3, 4, ଚାରିଟା ବ୍ୟାଗ। ଏ ସବୁ ମୁଁ ଏକଲା କେମିତି ବୋହିବି ବା? ଇଏ
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ
ଭୂମି ବାପା, ମୁଁ କହିଲି ନା ମୋର କାହା ସହିତ କଥା ହେବାର ନାହିଁ। ପ୍ଲିଜ ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ଆରତି, ମୁଁ ଆୟୁଷ।
ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
କ'ଣ ହେଇଛି ଆରତି? ତମେ କାନ୍ଦୁଛ କାହିଁକି? ତମକୁ କିଏ କ'ଣ କହିଲା କୁହ ମତେ। ଆରେ କ'ଣ ହେଇଛି କୁହ।
ନାଇଁ, କିଛି ନାହିଁ।
ଦେଖ ଆରତି, ତମକୁ କନ୍ଦେଇବାର ଅଧିକାର ଏକା କେବଳ ମୋର ଅଛି, ଆଉ କେହି ବି କନ୍ଦେଇ ପାରିବେନି। ଯଦି କିଏ ସେମିତି କରେ ତାହେଲେ ମୁଁ ତା ଅବସ୍ଥା ପୁରା ଢିଲା କରିଦେବି। କୁହ ମତେ, ତମକୁ କିଏ କନ୍ଦେଇଲା?
ମୁଁ କହିଲି ନା ଆୟୁଷ, ମୋର କିଛି ବି ହେଇନି, ମତେ କେହି ବି କନ୍ଦେଇ ନାହାନ୍ତି। ସବୁବେଳେ ଏମିତି ଥଟ୍ଟା କରିବାଟା ଠିକ ନୁହଁ। ଆରେ ଥଟ୍ଟା କରି କରି ତମେ ମୋ ଲାଇଫଟାକୁ ପୁରା ସ୍ପଏଲ କରିସାରିଲଣି। ଆରେ ନିଜେ ତ କେବେ ଲାଇଫରେ ସିରିୟସ ହେଇନ, ଆଟଲିଷ୍ଟ ନିଜ କଥାରେ ତ ଟିକେ ସିରିୟସନେସ୍ ରଖ। ଆୟୁଷ, ତମେ ଖାଲି ଟିକେ ଟିକେ କଥାରେ ରାଗିବା ଜାଣିଛ, ଆଉ ଯଦି ତମର କିଛି କାମ ନାହିଁ ତାହେଲେ ଆସିକି ମୋ ସହିତ ଝଗଡ଼ା କରିବା ଜାଣିଛ। ମୁଁ ଏସବୁରୁ ପୁରା ଇରିଟେଟ୍ ହେଇଗଲିଣି। ମୁଁ ତ ବୁଝିପାରୁନି ମୁଁ ସାରା ଜୀବନ ତମ ସହିତ କେମିତି କାଟିବି, କେମିତି ତମକୁ ହ୍ୟାଣ୍ଡେଲ କରିବି।
ଆକାଶ, ତମେ ଜମାରୁ ବି ଟେନସନ୍ ନିଅନି, ସବୁ କିଛି ଠିକ୍ ହେଇଯିବ।
ମୋର ଅଭି ଆଉ ଆୟୁଷଙ୍କ ଉପରେ ପୁରା ଭରସା ଅଛି, ସେମାନେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲସେ ବୁଝେଇଦେବେ।
କାମଟା ଟିକେ କମ୍ପ୍ଲିକେଟେଡ୍ ଅଛି ଯେ, ହେଲେ ମୋ ଭାଇମାନେ ଜମା ବି ହାର ମାନିବେନି।
ଭାଇ, ଭାଉଜ, ତମେ ଦି ଜଣ ମତେ ନେଇକି କିଛି ଟେନସନରେ ଅଛ କି?
ଆଶିଷ, ମୋ କଥା ଟିକେ ଶୁଣ।
ଆଶିଷ, ତମେ ଏବେ ଯାଅ।
ହଉ ଭାଉଜ, ଠିକ ଅଛି। କିଛି କାମ ଥିଲେ ମତେ ନିଶ୍ଚୟ ଜଣେଇବ। ମୁଁ ଆସୁଛି, ବାଏ।
ଆକାଶ, ମୁଁ ତ ଏ ମ୍ୟାଟର ବିଷୟରେ ପୁରା ଭୁଲି ହିଁ ଯାଇଥିଲି। ଆମକୁ ଆଶିଷ ସହିତ କଥା ହେବାର ଥିଲା। ମୁଁ ବୁଝିପାରୁନି ଆକାଶ, ଆମ ଘରେ କ'ଣ ସବୁ ଚାଲିଛି, ଏତେ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି, ମୁଁ କିଛି ବି ଜାଣିପାରୁନି।
ଭୂମି, ତମେ ଜମା ବି ଟେନସନ୍ ନିଅନି। ଏବେ ସିଚୁଏସନଟା ଟିକେ ଖରାପ ଚାଲିଛି, ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ। ଆମେ ଗୋଟେ ଗୋଟେ କରି ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବା।
I am sorry Siddhi, I am really sorry. ମତେ ତମକୁ ଏମିତି କହିବାର ନଥିଲା।
ଓ ପ୍ଲିଜ ଅଭି, ପ୍ଲିଜ ବନ୍ଦ କର ତମର ଏଇ ଡ୍ରାମା। ମୁଁ ବହୁତ ଭଲ ଭାବରେ ଜାଣିଛି ଆକାଶ ଭାଇ ଓ ଭୂମି ଅପା ତମକୁ କହିଛନ୍ତି ବୋଲି ତମେ ଆସି ମତେ ଏଠି ସରି କହୁଛ, ନହେଲେ ତମେ ସେତିକି ବି କରିନଥାନ୍ତ। ବାହାରେ ଆକାଶ ଭାଇ ତମକୁ ବୁଝଉଥିଲେ, ମୁଁ ନିଜେ ଶୁଣିଛି। ହେଲା, ସତ କଥା ହେଲା ଏଇଆ ଯେ ତମେ ମୋ ଭଲ ପାଇବାର ଭ୍ୟାଲ୍ୟୁ ହିଁ କରନି। ତମ ମନରେ ମୋ ପାଇଁ ଟିକେ ବି କେୟାର ନାହିଁ।
ସିଦ୍ଧି, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ସିଦ୍ଧି।
ତମ ସାଙ୍ଗରେ ମୁଁ କଥା ହେବାକୁ ଚାହେଁନି ଅଭି। ବହୁତ ହେଇଗଲା ଅଭି, ବହୁତ ଏନଫ୍।
ଏଇ ଦି ଜଣ ତ ସାମ୍ନାସାମ୍ନି ଅଛନ୍ତି, ଏବେ କ'ଣ ହବ?
ତ ଆରତି ଆଉ ସିଦ୍ଧି କେହି ମୁହଁ ବି ଚାହୁଁନାହାନ୍ତି।
ହଁ ଆକାଶ, ଏମିତି ହେଲେ ତ ଆମ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯିବ। ଆମେ ଏମାନଙ୍କ ସହିତ ଭଲରେ କଥାବାର୍ତ୍ତା ହେଇଯାଉଛେ ବୋଲି ଏମାନଙ୍କର ସମସ୍ତଙ୍କର ମୁହଁ ବଢ଼ିଗଲାଣି। ଆମକୁ ଆମ ଶାସନକୁ କଠୋର କରିବାକୁ ପଡ଼ିବ, ଏମାନଙ୍କ ସହିତ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, ନହେଲେ ଏମାନେ କେହି ବି ସୁଧୁରିବେନି।
ହଁ ଭୂମି, ତମେ ଠିକ କଥା କହୁଛ।
ଭାଉଜ,
ଆକାଶ, ଆମେ ଯଦି ସମସ୍ତଙ୍କ ବିଷୟରେ ଭାବିବା ତାହେଲେ ଆମ ବିଷୟରେ କିଏ ଭାବିବ? ଆମେ ସମସ୍ତଙ୍କ ପାଇଁ ଟେନସନ୍ ନେବା, ଏମିତି ହେଲେ ତ ଆମର ସବୁ ଇଚ୍ଛା ଅଧାରେ ରହିଯିବ। ମୁଁ ଗୋଟେ କାମ କରୁଛି, ପୂଜା ପାଇଁ ଯାଇକି ମୋ ଘର ଦ୍ୱାର ସବୁ ସଫା କରୁଛି।
ଭାଇ,
ଭୂମି ରୁହ, ମୁଁ ତମକୁ ହେଲ୍ପ କରିଦେଉଛି। ତମେ ଏମିତି ଏକୁଟିଆ କେତେ କାମ କରିବ? ଆମ କଥା ତ କେହି ବି ଭାବୁନାହାନ୍ତି। ଏଇ ଘରେ ଏମିତି କେହି ବି ନାହାନ୍ତି ଯାହା ମନରେ ଆମ ପାଇଁ ଚିନ୍ତା ଅଛି। ଏବେ ତ ସବୁ କାମ ଆମକୁ ହିଁ କରିବାକୁ ପଡ଼ିବ।
ଭାଇ ଭାଉଜଙ୍କର କ'ଣ ହେଇଛି? ଏମାନେ ଆମକୁ ଏମିତି ଇଗ୍ନୋର କାହିଁକି କରୁଛନ୍ତି?
ମୁଁ ବି କିଛି ବୁଝିପାରୁନି। ଏମାନେ ତ ଆମ ସହିତ ଠିକ୍ସେ କଥା ବି ହେଉନାହାନ୍ତି।
ମୋତେ ଲାଗୁଛି ଭାଇ ଭାଉଜ ଆମ ଉପରେ ବହୁତ ଜୋରରେ ରାଗିଛନ୍ତି।
ହଁ ଚାଲ, ଆମେ ଦି ଜଣ ତାଙ୍କୁ ବୁଝେଇବା। ଆ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ମୁଁ ଏବେ ମୋ ଘରକୁ ବି ଆଉ ଯାଇପାରିବିନି। ବାପାଙ୍କୁ ଏସବୁ କଥା କହିଲେ ତାଙ୍କର ମନ ଦୁଃଖ ହବ। ଆଉ ବାପା ଯଦି ମୋ ପ୍ରୋବ୍ଲେମ ବିଷୟରେ ଜାଣିବେ, ତାଙ୍କୁ ଯଦି ପୁଣି ଥରେ ହାର୍ଟ ଆଟାକ୍ ଆସିବ। ନା ନା, ବାପାଙ୍କୁ ଏସବୁ କଥାଟା କହିବା ଠିକ୍ ହବନି। ଭୈରବୀ ମାଉସୀ ବି ଘରେ ନାହାନ୍ତି, ତାଙ୍କୁ ବି ଏ ବିଷୟରେ କିଛି ବି କହିହବନି। ତା ଛଡ଼ା ତାଙ୍କୁ ଏ ବିଷୟରେ କହିଲେ ସିଏ ମୋ ପାଇଁ ଆହୁରି ଅଧିକା ପ୍ରୋବ୍ଲେମ କ୍ରିଏଟ୍ କରିଦେବେ। କି ଭାଗ୍ୟ ପାଇଛି ମୁଁ କେଜାଣି, ଶାଶୁ ଘରେ ମତେ ଟିକେ ବି ସମ୍ମାନ ମିଳିଲାନି। ଆଉ ଯାହାକୁ ମୁଁ ବାହା ହେଲି ତାକୁ ମୋ ଭଲ ମନ୍ଦ ସୁଖ ଦୁଃଖ ଏସବୁରୁ କିଛି ବି ଫରକ ପଡୁନି। ମୋ ବାପାଙ୍କ ଘରକୁ ଗଲେ ସେ ମୋ ଦୁଃଖ ଦେଖିକି ଆହୁରି ଭାଙ୍ଗି ପଡ଼ିବେ। ମୁଁ ତାଙ୍କୁ ମୋ ପ୍ରୋବ୍ଲେମ୍ ବିଷୟରେ କହି ଆଉ ଜମା ବି ଷ୍ଟ୍ରେସ୍ ଦେବାକୁ ଚାହୁଁନି। ବେଟର ହବ ମୁଁ ଏଇଠି ବସି ଯାଉଛି। ଏଇଠି ବସି ଭଗବାନଙ୍କୁ ଡାକିବା ଛଡ଼ା ମୋ ପାଖରେ ଆଉ କିଛି ବି ଚାରା ନାହିଁ।
ଅଭି ମୋ ପାଇଁ କେୟାର କରୁନାହାନ୍ତି, ସେ ଜମା ବି ମୋ କଥା ଭାବୁନାହାନ୍ତି। ଅଭି ଜାଣିଛନ୍ତି ମୁଁ ମୋ ଘରକୁ ଯାଇପାରିବିନି, ଆଉ ଯାହା ବି ସିଚୁଏସନ୍ ହେଇଛି ଅଭିଙ୍କ ପାଇଁ ହେଇଛି। ହେଲେ ସେ ଥରେ ବି ମୋ ପଛରେ ଆସିଲେନି, ଥରେ ବି ମୋତେ ଅଟକେଇଲେନି। ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି? ମୁଁ ଏଇଠି ଟିକେ ଏବେ ବସି ଯାଉଛି, ତାପରେ ଆଗକୁ ଭାବିବି।
ଭାଉଜ, ମତେ ବହୁତ ଜୋରରେ ଭୋକ ଲାଗିଲାଣି, ଦିଅ ନା କ'ଣ ଖାଇବାକୁ ଅଛି।
ଭାଇ, ଦୋକାନରେ କ'ଣ ଅର୍ଡ଼ର ଡେଲିଭରି ହେବାର ଥିଲା ନା, ମୋତେ କହୁନ ମୁଁ କରିଦେବି।